ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ବି ଆଶା କରିଥିବି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ସକାଳୁ ମୁଁ ଏଠି ଚୁନା ଚଲାଉଛି। ଆମର ଆଜି ପିଠା ହେବ, ଆରିସା ପିଠା। ଆସନ୍ତୁ କିଏ ଖାଇବେ। ଏଠି ବୋଉ ଏଠି ପିଠା ଛାଣିଲେଣି ଆସିକି, ଦେଖିପାରୁଥିବେ। ତାପରେ ବାବୁ, ବୋଉ ଆମର ପିଠା ଛାଣି ସାରିବା ପରେ ବାବୁ ଆସିକି ଏଠି ଆମର କଲରା ଚିପ୍ସ କଲେଣି। କଲରା ଆଉ ଆଳୁ ମିଶିକି ଚିପ୍ସ କରୁଛନ୍ତି। ସନ୍ଧ୍ୟାବେଳେ ଭାରି ଇଚ୍ଛା ହେଲା ରୋଲ୍ ଟିକେ ଖାଇବାକୁ। ସେଥିଲାଗି ସ୍ୱାମୀଙ୍କୁ ଫୋନ୍ କରି କହିଥିଲି, ରୋଲ୍ ନେଇକି ଆସିଲେ। ରୋଲ୍ ଆଉ ଚାଉମିନ୍ ନେଇକି ଆସିଥିଲେ, ମିଶିକି ଖାଇଲୁ। ଦେଖନ୍ତୁ, ମିଶିକି ଏଠି ଖାଉଛୁ। ତାପରେ ବାବୁ ଆମର ଏଠି ବସିକି ଚାଉମିନ୍ ଆଗ ଖାଇଲେ। ଚାଉମିନ୍ ସେ ଖାଇସାରିଲା ପରେ ଆମେ ମିଶି ଖାଇଲୁ। ଟୁଇଁର ମୋର ମିଶିକି ଖାଇଲୁ। ବାବୁଙ୍କର ତ ଆସେନି, ବାବୁ ଅଳ୍ପକିରି ଖାଇଲେ। ତାପରେ ଆମେ ମିଶିକି ଏଠି ଖାଇଲୁ। ତାପରେ ଟିକେ ପାମ୍ପଡ଼ ଛାଣି ଖାଇଦେବାକୁ ଭାରି ଇଚ୍ଛା ହେଲା ସନ୍ଧ୍ୟାବେଳେ। ଯେତେ ତ ଆଜି ଖାଉଥିଲି, ଜମା ପେଟ ପୁରୁନଥିଲା। ପେଟରେ ସତେକି ଆଜି ରାକ୍ଷସ ବସିଯାଇଛି ମୋର। ମୁଁ ଖାଇସାରିଲି। ଏଠି ଦେଖିପାରୁଥିବେ, ପାମ୍ପଡ଼ କେତେଟା ଖାଇଲାଣି, ଦୁଇଟା ତିନିଟା ଖାଇଲାଣି। ତାପରେ ଟୁଇଁ ଆମର ଏଠି ପାମ୍ପଡ଼ ବସିକି ଖାଉଛି।